ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନରେ ବମ୍ପର ଭୋଟ, 64.46% ମତଦାନ ହୋଇଛି। ଏତେ ଭୋଟ କେବେ ପଡ଼ିନଥିଲା ବିହାରରେ। ଏହା 73 ବର୍ଷର ରେକର୍ଡ ଭାଙ୍ଗିଛି। 73 ବର୍ଷରେ ପ୍ରଥମ ଥର ପାଇଁ 64% ମତଦାନ ହୋଇଛି। ଗତକାଲି 121ଟି ଆସନରେ ଭୋଟ ହୋଇଥିଲା। ଇଭିଏମ୍ରେ ସିଲ୍ ହୋଇଛି 1314 ପ୍ରାର୍ଥୀଙ୍କ ଭାଗ୍ୟ। 3 କୋଟି 75 ଲକ୍ଷ ଭୋଟରଙ୍କ ମଧ୍ୟରୁ 64 ପ୍ରତିଶତରୁ ଅଧିକ ଲୋକ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନେକ ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଥିଲା। ପ୍ରଥମ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ, ତାଙ୍କ ଭାଇ ତେଜ ପ୍ରତାପ ଓ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ପ୍ରଥମ ପର୍ଯ୍ୟାୟରେ କିଏ ରହିବ ଆଗରେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିହାର ନିର୍ବାଚନରେ ଅଦ୍ଭୁତପୂର୍ବ ଭୋଟିଂ ଦେଖିବାକୁ ମିଳୁଛି। ଯେତେବେଳେ କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଭୋଟିଂ ଥିଲା, 64.66 ପ୍ରତିଶତରୁ ଅଧିକ ମତଦାନ ହୋଇଛି, ଯାହା 73 ବର୍ଷର ରେକର୍ଡ ଭାଙ୍ଗିଛି ବିହାରରେ। ଏବଂ ଇଏ ଅଦ୍ଭୁତପୂର୍ବ ଭୋଟିଂ ଗୋଟିଏ ପରିବର୍ତ୍ତନ ଆଡ଼କୁ ମୁହାଁଇବ ବୋଲି ମଧ୍ୟ ସବୁ ଦିଗରେ ଚର୍ଚ୍ଚା ହେଉଛି। ବିହାର ଭୋଟରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ଅନେକ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିଲେ 1314 ପ୍ରାର୍ଥୀ ଏବଂ 1314 ପ୍ରାର୍ଥୀଙ୍କ ମଧ୍ୟରେ ଅନେକ ହେଭିୱେଟ୍ ନେତା ମଧ୍ୟ ରହିଥିଲେ, ପ୍ରମୁଖ ନେତା ମଧ୍ୟ ରହିଥିଲେ। ଆରଜେଡିର ସିଏମ୍ ଫେସ୍ ଅଖିଳେଶ ଯାଦବ ମଧ୍ୟ ରହିଥିଲେ। ତେବେ ସମସ୍ତଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା 14 ତାରିଖରେ ବିହାର ନିର୍ବାଚନର ଫଳାଫଳ ଆସିବାକୁ ଯାଉଛି।